ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଆପଣଙ୍କ ଘରେ ଯେକୌଣସି ଠାକୁର ପୂଜା ଆପଣ କରନ୍ତୁ, ସତ୍ୟନାରାୟଣ ପାଲା କରନ୍ତୁ, ଶନିଶ୍ଚଳ ମେଳା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ବନ୍ଦାପନା କରନ୍ତୁ, ବ୍ରତ ଜାଗ ଯାହା କରନ୍ତୁ, ଆପଣ କଳସଟିଏ ନିଶ୍ଚିତ ବ୍ରାହ୍ମଣ ଗୋସାଇଁ ବସେଇବେ ନା ଆପଣଙ୍କ ଘରେ। ଯୋଉ କଳସ ବସେଇବେ, ଏ ପୂଜା ସରିବା ପରେ ଏ କଳସର ପାଣିକୁ ଚାରି ପ୍ରକାରରେ ଛିଞ୍ଚାଯାଏ। ଚାରି ପ୍ରକାରରେ ଛିଞ୍ଚିଲେ ଚାରି ପ୍ରକାର ମଙ୍ଗଳ ହେଇଥାଏ। କଣ? ପ୍ରଥମେ ଆମ୍ବ ପତ୍ରରେ ଯଦି ଏ ପାଣି ବୁଡେଇକି ଆମେ ଘର ସାରା ଛିଞ୍ଚିବା, ତାହେଲେ ଘରେ ଥିବା ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଥାଏ। ଏବଂ ଏ ପାଣିକି ଯଦି ତୁଳସୀ ପତ୍ରରେ ବୁଡେଇକି ଆମେ ତୁଳସୀ ପତ୍ରରେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟମାନେ ନିରୋଗୀ ହେଇଥାନ୍ତି। ଏବଂ ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡେଇକି ଫୁଲରେ ଚାରିଆଡକୁ ଛିଞ୍ଚିବା, ପରିବାରରେ ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ, ସହାନୁଭୂତି, ଭଲ ପାଇବା ବଢିଥାଏ। ଏବଂ ଯଦି ଦୁବରେ ସେ ପାଣିକି ଏମିତି କରିକି ଚାରିଆଡେ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୋଟ ଛୁଆମାନଙ୍କର ବୁଦ୍ଧିର ବିକାଶ ହେଇଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହବ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଗୋଟିଏ ଭଲ କଥା କହୁଛି, ମନେ ରଖନ୍ତୁ। ଚାକିରି ଧନ୍ଦାରେ କିମ୍ବା କୌଣସି ଜରୁରୀ ଧନ୍ଦାରେ ବାରମ୍ବାର ଜଣଙ୍କ ପାଖକୁ ଯାଉଛନ୍ତି କିମ୍ବା ବାରମ୍ବାର କୌଣସି ଲୋକକୁ ଦେଖା କରୁଛନ୍ତି, କିନ୍ତୁ ବିଫଳ ହଉଛନ୍ତି, କାମ ହଉନି। କିନ୍ତୁ ସେଇଟା ହବା କାମ, ହେଇଯିବା କଥା, କିନ୍ତୁ ବାରମ୍ବାର ଯାଉଛନ୍ତି, ହଉନି। ମନେ ରଖନ୍ତୁ, ଗୋଟେ ଭଲ କଥାଟେ କହୁଛି। ଆପଣ କଣ କରିବେ ନା, ଘରୁ ବାହାରିଲା ବେଳେ ଗୀତାର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମ, ଗୀତାର ଏଇ ଯୋଉ ଶେଷ ଶ୍ଲୋକଟି ଗାଧେଇ ସାରି 21 ଥର ପାଠ କରନ୍ତୁ। ତାପରେ ମୁଣ୍ଡିଆ ମାରି ଘରୁ ବାହାରିକି ଯାଆନ୍ତୁ। ଯୋଉ କାମଟା ବାରମ୍ବାର ଗଲା ପରେ ମଧ୍ୟ ହଉନାହିଁ, ପରୀକ୍ଷା କରନ୍ତୁ, ସେ କାମଟା ସେଇଦିନ ହିଁ ହେଇଯିବ। ଦେଖନ୍ତୁ, ଇଏ ହେଲା ଗୀତା ଶେଷ ଶ୍ଲୋକର ମହତ୍ଵ। 21 ଥର ପଢିବେ, ଯାତ୍ରା କରିବେ, ନିଶ୍ଚିତ କାମ ହେଇଯିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ପ୍ରାୟ ଅଧିକାଂଶ ବ୍ୟକ୍ତିମାନେ ଜଳ ଦିଅନ୍ତି ଏବଂ ଜଳ ଦେବା ମଧ୍ୟ ଉଚିତ। କିନ୍ତୁ ମନେ ରଖିବେ, ଆମେ ସୂର୍ଯ୍ୟଙ୍କୁ ଜଳ ଯୋଉ ପାଣିଟା ଟେକୁଛନ୍ତି, ଯୋଉ ଜଳ ଦଉଛନ୍ତି, ଏଇଟା ତାଜା ଜଳ ହେଇଥିବା ଦରକାର, ତାଜା, ଏବଂ ପୂର୍ବ ଦିଗକୁ ମୁହଁ କରିକି ସୂର୍ଯ୍ୟଙ୍କୁ ଜଳ ଦେବା ଦରକାର। ଏବଂ ଯୋଉ ଜଳଟା ଆମେ ଦବା, ଏଇ ଜଳଟା କୌଣସି ତମ୍ବା ଢାଳରେ ଦେଲେ ବହୁତ ଶୁଭ ଫଳ ମିଳିଥାଏ। ଏବଂ ଯୋଉ ତମ୍ବା ଢାଳରେ ଆମେ ଯୋଉ ପାଣିଟାକୁ ଢାଳିବା, ଏ ପାଣିଟା ଭୂମିରେ ନ ପଡୁ, ପଡିବ କୋଉଠି? ଯେକୌଣସି ଗଛ ମୂଳରେ ପଡୁ। ଆମେ ଯେତେବେଳେ ପାଣିଟିକୁ ଦେବା, ଗୋଟିଏ ଗଛ ମୂଳ ଦେଖିକି ଦବା। ସେ ଗଛ କୌଣସି ଗଛ ମୂଳ କିମ୍ବା ଫୁଲ ଗଛ ମୂଳରେ ଯଦି ସେ ପାଣିଟା ପଡେ, ଆହୁରି ଶୁଭ ଫଳ ମିଳିଥାଏ। କିନ୍ତୁ ଆମେ ଜାଣନ୍ତିନି, ତମ୍ବା ଢାଳରେ ପାଣି ଧରିଲେ, ଏମିତି ଢାଳିଦେଲେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜର ଆସ ଜଗତ ପତେ, ଏମିତି କହିଲେ ଢାଳିଦେଲେ। ନାଇଁ, ସେ ପାଣିଟା କୌଣସି ଗଛ, ଯେକୌଣସି ଗଛ ହଉ, ଗଛ ମୂଳରେ ବା ଫୁଲ ଗଛ ମୂଳରେ ପଡ଼ିଲେ ଦିଟା କାରଣ ହବ। ସୂର୍ଯ୍ୟ ଭଲ ପାଆନ୍ତି ଏବଂ ଗଛକୁ ଗଛ ମଧ୍ୟ ପାଣି ପାଇବ, ପାଣି ଅଯଥା ନଷ୍ଟ ବି ହବନି। ଏହା ପାଳନ କଲେ ମଙ୍ଗଳ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। ରାତିରେ ଆମେମାନେ ବହୁତ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। ମା ମାନେ, ବାପା ମାନେ ମନେ ରଖନ୍ତୁ, ଯଦି ରାତିରେ କେବେ ଦେଖନ୍ତି ଯେ ଗୋଟିଏ କୁମ୍ଭାର ଗୋଟିଏ ହାଣ୍ଡି ଗଢୁଛି ବା ହାଣ୍ଡି ତିଆରି ହଉଛି ବା ମାଟି ଚକଟୁଛି ହାଣ୍ଡି କରିବା ପାଇଁ ବା ହାଣ୍ଡି ତିଆରି କରୁଛି, ଏବଂ ଯଦି କୌଣସି ପାଚିଲା ଫଳ ସ୍ୱପ୍ନରେ ଦେଖନ୍ତି, କୁମ୍ଭାର ହାଣ୍ଡି ଗଢିବା କିମ୍ବା ପାଚି ଯାଇଥିବା ଫଳ, ଯେକୌଣସି ଫଳ ଯଦି ସ୍ୱପ୍ନରେ ଦେଖନ୍ତି, ମନେ ରଖିବେ, ଯୋଉଦିନ ସ୍ୱପ୍ନ ଦେଖିବେ ତା ପରଦିନଠୁ ଆପଣଙ୍କର ଧନ ବଢିବା ଆରମ୍ଭ ହବ, ତା ପରଦିନଠୁ। ଏବଂ ଏହା ସତ୍ୟ। ଏବଂ ସାଙ୍ଗେ ସାଙ୍ଗେ ଏମିତିଆ ସ୍ୱପ୍ନ ଦେଖିଲେ ଉଠି ପଡ଼ିବେ ତ ଆଗେ ବିଛଣାରେ ବସି ପ୍ରଭୁଙ୍କୁ ଗୋଟିଏ ମୁଣ୍ଡିଆ ମାରନ୍ତୁ। ପାଳନ କଲେ ମଙ୍ଗଳ ହବ। ଆପଣମାନେ ଘରେ ଯେତେବେଳେ ଶୋଉଛନ୍ତି, ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବା ଭଲ ଏବଂ ପୂର୍ବକୁ ମୁଣ୍ଡ ଦେଇକି ଶୋଇବା ମଧ୍ୟ ଭଲ। ବିଶେଷ ଭାବରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ ବିଦ୍ୟା ବଢ଼ିଥାଏ, ବୁଦ୍ଧି ବଢ଼ିଥାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ। କିନ୍ତୁ ଯଦି ଶ୍ୱଶୁର ଘରକୁ ଆପଣ ଯାଇଛନ୍ତି, ଶ୍ୱଶୁର ଘରେ ନିହାତି ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ। ମନେ ରଖିଥାନ୍ତୁ, ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ, ନିଜ ଘରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇବେ। ଆଉ ବିଦେଶ ଯଦି ଯାଇଥାନ୍ତି, ବିଦେଶ ଯାତ୍ରା ଯଦି କରିଛନ୍ତି, ତାହେଲେ ବିଦେଶରେ ନିହାତି ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ। କାରଣ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ନିଦ ଭଲ ହେଇନଥାଏ ଆଜ୍ଞା। ହଁ, ପରୀକ୍ଷା କରନ୍ତୁ ଆପଣମାନେ। ଯୋଉଦିନ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ, ରାତିରେ 8 ଥର ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବ। ଯଦି ବିଦେଶରେ ଅଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ଆପଣଙ୍କ ଜିନିଷ ଚୋର ନେଇପାରିବନି, ବାରମ୍ବାର ନିଦ ଭାଙ୍ଗିବ ଆପଣଙ୍କର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ବିଶେଷ ଭାବରେ ମା ମାନଙ୍କ ପାଇଁ, ଯେତିକି ବିବାହିତା ମା ମାନେ ଅଛ, ମନେ ରଖ, ନିଜର ମା ମାନେ ନିଜର କାଜଲ, ମେହେନ୍ଦି, ବିନ୍ଦି, ପାଉଁଜି, ସିନ୍ଦୁର ଏସବୁ ଅନ୍ୟ ବିବାହିତା ନାରୀମାନଙ୍କ ସହିତ କେବେ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, ନିଜ ଜିନିଷ ନିଜେ ହିଁ ବ୍ୟବହାର କରନ୍ତୁ, ସେୟାର କରନ୍ତୁନି। କଲେ ସ୍ୱାମୀର ଆକର୍ଷଣ କମିଯାଇପାରେ। ଇଏ ଶାସ୍ତ୍ରରେ ପ୍ରମାଣ ଅଛି। ମନେ ରଖିଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଘରୁ ବାହାରିବା ବେଳେ ଯଦି ଗୋଟିଏ ଗୋରୁ ବା ଗୋମାତା ବା ଷଣ୍ଢଟିଏ ଠିଆ ହେଇଥିବ, ତା ପିଠି ଉପରେ କି ମୁଣ୍ଡ ସିଧାରେ କୁଆଟିଏ ବସିଥବ, ମୁଣ୍ଡରେ କିମ୍ବା ପିଠିରେ କୁଆ ବସିଥବ, ଭାରି ଶୁଭ। ଯୋଉ କାମରେ ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଯିବ। କିନ୍ତୁ କୁଆଟି ଯଦି ଗୋମାତାର କିମ୍ବା ବୃଷଭର କିମ୍ବା ଗୋରୁର ଲାଞ୍ଜ ପାଖରେ ବସିଥାଏ, ଯଦି ଦେଖିଲେ ଯିବେନି ଆଜ୍ଞା, ବରଂ ଘରକୁ ଫେରି ଆସିବେ, ଭାରି ଅଶୁଭ ହେଇଥାଏ। ପାଳନ କଲେ ମଙ୍ଗଳ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ଗୋଟିଏ ବିଶେଷ ଅନୁଚିନ୍ତା ମୁଁ କହୁଛି ଆପଣମାନଙ୍କୁ। ନିହାତି ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ ଅନୁଚିନ୍ତାକୁ ନିହାତି ଶୁଣନ୍ତୁ ଏବଂ ଟିପିକି ରଖନ୍ତୁ। କାରଣ 12 ମାସ, ବର୍ଷରେ 12 ମାସ, 12 ମାସରେ ଆମେ ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର ହୁଅନ୍ତି। କିନ୍ତୁ ମନେ ରଖିବେ, ଜୀବନର ସୁଖ, ସମୃଦ୍ଧି, ଧନ ପ୍ରାପ୍ତି, ଏ ସବୁ ପ୍ରାପ୍ତି ପାଇଁ ସୂର୍ଯ୍ୟ ନମସ୍କାର ନିହାତି ଆବଶ୍ୟକ। ଏବଂ ଖାଲି ସେତିକି ନୁହଁ, 12 ମାସରେ 12ଟା ନାଁରେ ସୂର୍ଯ୍ୟଙ୍କୁ, ପ୍ରତ୍ୟେକ ମାସ ଗୋଟିଏ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ ପ୍ରତ୍ୟେକ ମାସ। ମୁଁ ପ୍ରତ୍ୟେକ ଦିନ ଅନୁଚିନ୍ତାରେ 3 ମାସର ସୂର୍ଯ୍ୟଙ୍କ ନାଁ କହିବି। ଏବେ ଶୁଣନ୍ତୁ, ପ୍ରଥମେ ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼, ଏଇ 3 ମାସରେ କୋଉ କୋଉ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଅଖଣ୍ଡ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ କହୁଛି। ବୈଶାଖ ମାସରେ ଓମ୍, ବୈଶାଖ ମାସ ସାରା ଏଇ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ। କୋଉ ନା? ଓମ୍ ତପନ ନାଥାୟ ନମଃ, ବୈଶାଖ ମାସ। ଜ୍ୟେଷ୍ଠ ମାସରେ ଓମ୍ ମିତ୍ରାୟ ନମଃ, ମନେ ରଖିବେ। ଆଷାଢ଼ ମାସରେ ଓମ୍ ରବୟେ ନମଃ।